କାମ ମୁଁ ଯାହା ଏଠି ଦେଖିଲି ଗାଁରେ ଆସିଲା ପରେ, ବହୁତ ଦୁଃଖର କଥା। ଗୋଟିଏ ଘରର ଦୁଇଟି ଝିଅ, ଆଉ ଗୋଟିଏ ଗୋଟିଏ ପୁଅ, ଆଉ ଗୋଟିଏ ଘରର ଗୋଟିଏ ଝିଅ, ଚାରୋଟି ଛୁଆ। ସେମାନେ ଗାଁରୁ ଏପଟେ ବୁଲିବାକୁ ଆସିବା ପାଇଁ ସମୟରେ, ଖେଳିବାକୁ ଆସିବା ସମୟରେ ସେଠି ଦେଖାଗଲା ଯେ ଏପାଖ ସାଇଡରେ ଗୋଟିଏ ଜାଗାରେ ତିନି ଜଣ, ଆଉ ଗୋଟେ ଜାଗାରେ ଜଣିଏ, ଚାରି ଜଣ ଛୁଆଙ୍କର ଇଏ ବହୁତ ମର୍ମନ୍ତୁଦ ଦୁର୍ଘଟଣା ହେଇକିରି ଯୋଉ ତାଙ୍କ ଜୀବନ ଚାଲିଯାଇଛି, ଏ ବହୁତ ଦୁଃଖର କଥା।
ଜଣେ ଆଜ୍ଞା।
ଆଉ ଏଠି ଯାହା ଗାଁ ସହିତ ପ୍ଲସ୍ ଏଠି ଆସିକିରି ଜାଗାକୁ ଦେଖିଲା ପରେ ଯାହା ମୁଁ ଅନୁଭୂତ ମାନିଲି, ଯାହା ଜାଣିଲି ଯେ ଆକ୍ଚୁଆଲି ଏପଟରେ ତିନି ତିନିଟା
ସବୁବେଳେ ପାଣି ଟିକେ ଯାଉଛି, ମାତ୍ର ଏତିକି ପାଣି ନଥାଇ କରି ଇଏ ଲୋକ ନାଇକି ରାସ୍ତା ଆଣି କରି ପାଣି ମାଟି ପ୍ୟାକିଂ କରବାରୁ ସଙ୍ଗେ ସଙ୍ଗେ ପାଣି ପ୍ୟାକିଂ ବର୍ଷା ଗୋଟେ ମାରିଦେଲା ନାକି ସମାନ ପୁରା ପ୍ୟାକିଂ ହେଇଗଲା।
ମାନେ ପାଣି ବଢିଗଲା।
ଆମର ନାକି ପିଲା ଛୁଆ ସବୁବେଳେ ଏଠି ପାଣି ଖାଇବ।
ବୁଝିଲି, ମାନେ ପାଣି ଯିବା ପାଇଁ ରାସ୍ତା ସେମାନେ କରିନଥିଲେ।
କିଛି ନାହିଁ ସାର୍, ପୁରା ଏଟା ନାକି ପ୍ୟାକିଂ କରିଦେଲେ, ପୁରା ବନ୍ଦ।
ଏଟା ପୁରା କରିଦେଇଥିଲେ।
ପୁରା କରିଦେଲେ।
ସେ ଏବେ ଏଇଟା ଗୋଟେ କଟା ହେଇଛି, ଏଇ ଯୋଉ ରାସ୍ତାଟା, ଏଇଟା କେବେ କାଟିଲେ?
ବର୍ତ୍ତମାନ ପାଇଁ ଆଜି 2 ଘଣ୍ଟା ଭିତରେ ସାର୍।
ଏଇଟା ଆଜି କାଟିଛନ୍ତି?
2 ଘଣ୍ଟା ଭିତରେ ସାର୍।
ମାନେ ଏପଟର ପାଣି ଯୋଉ ଭର୍ତ୍ତି ହେଇ ରହୁଥିଲା, ଏ ପାଣି ସେପଟ ନାଳ ପାଣି ଆରପଟିକି ଯିବା ପାଇଁ ଏଠି ରାସ୍ତା ଛାଡି ନଥିଲେ,
ଜାଗା ଦିଅ ନାହିଁ।
ଟୋଟାଲି ଲେବୁଲ କରିଦେଇଥିଲେ। ତେଣୁ ଏଇଟାକୁ ପାଣି ଭର୍ତ୍ତି ହେବାରୁ ଏଇଟାକୁ ଆଜି କାଟିଲେ।
ଆଜି କାଟିଲେ, ବର୍ତ୍ତମାନ ପାଇଁ 2 ଘଣ୍ଟା ଭିତରେ।
2 ଘଣ୍ଟା ପୂର୍ବରୁ।
2 ଘଣ୍ଟା ପୂର୍ବରୁ।
ଆଜି କାଟିଛନ୍ତି। ଆଜି କାଟିକିରି ସେ ପାଣିଟା ସେପଟିକି ଛାଡ଼ିଛନ୍ତି, କିନ୍ତୁ ସେ ତ ପାଣି ଯାଉନି, ସେଟା ମାଟି ହେଇଛି, ପୁଣି ବାଇକ୍ ପଡ଼ିଗଲା।
ସେ ନାଇକି ବର୍ତ୍ତମାନ ଯିବା ପୂର୍ବରୁ ନାକି ମାଟିଟା ପଡ଼ି କରି ଆଜି ସେ ପଡ଼ିଲା। ଆରି
5 ଲକ୍ଷ ମାଗିଛ, ଦେବୀ ସେ କହିଛନ୍ତି। 5 ଲକ୍ଷ ଦେବା ପାଇଁ ରାଜି ହେଇଛନ୍ତି ତ? 5 ଲକ୍ଷ ଦେଲେ ତମେ ଠିକ ଠାକ ତ? କିଛି ଅସୁବିଧା ନାହିଁ ତ?
ନାଇଁ ଆଜ୍ଞା, ଆମ ମିଶା କଣ୍ଡେ ଅସୁବିଧା ଏକା ବୋଲେ ମୋର ସଙ୍ଗେ ସଙ୍ଗେ ବୁଲୁଥିଲା। ଏ ଲୋକ ବୁଲାवत ନାହିଁ, ତାର ମା ର ମୁଁ କହିଦେଲିନି ତେବେ ତାର ମା ବୁଲା।